କେବେ ଶାଳନିଆ ବଜାର ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବ? କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଶାଳନିଆ ବଜାରରେ ନାମୀ ଦାମୀ ଲୋକଙ୍କ ଭିଡ଼ ଜମୁଛି। ଦୋକାନୀମାନେ ଚଢ଼ା ଦରରେ ରାସନ ସାମଗ୍ରୀ ବିକୁଥିବା ବେଳେ କେବେ ପଡ଼ିବ ପ୍ରଶାସନର ଦୃଷ୍ଟି, ତାକୁ ନେଇ ଉଠିଛି ପ୍ରଶ୍ନ। ଲକଡାଉନ ପାଇଁ ସରକାର ନାନା ଉଦ୍ୟମ ଜାରି ରଖିଥିବା ବେଳେ ସରକାରଙ୍କ କୋଭିଡ ନିୟମ ଏ ବଜାର ଉପରେ ଲାଗୁ ହୋଇପାରିନି। ଦେଖନ୍ତୁ ଏ ଫଟୋକୁ। ତ ଶାଳନିଆ ମେଡ଼ିକାଲ ନିକଟରେ ଏହା ଏକ ଚା ଦୋକାନ, ଆଉ ଚା ପିଇବା ଲାଗି ସକାଳୁ ସକାଳୁ ଏଠି ଜମୁଛି ଭିଡ଼। ତେବେ ସାମାଜିକ ଦୂରତା ରକ୍ଷା ମଧ୍ୟ କରାଯାଉନି। ତେବେ ଫଟୋରେ ଲୋକ ପ୍ରତିନିଧି, ପୋଲିସ କର୍ମଚାରୀ ଓ କିଛି ସାଧାରଣ ଲୋକ ଏକଜୁଟ ହୋଇ ଚା ମଧ୍ୟ ପିଉଛନ୍ତି। ତେବେ ଏଥିରୁ ଜଣାପଡ଼ୁଛି କୋଭିଡ ନିୟମ ଏଠି କେତେ କାର୍ଯ୍ୟକାରୀ ହେଉଛି ଆଉ ପୋଲିସ ପ୍ରଶାସନ କେତେ ଜାଗ୍ରତ, ତାକୁ ନେଇ ପ୍ରଶ୍ନ ଉଠିଛି। ଆହୁରି ମଧ୍ୟ ବଜାରରେ ଥିବା ଗ୍ରୋସରୀ ଦୋକାନ ମନ ଇଚ୍ଛା ଉଚ୍ଚା ଦରରେ ରାସନ ସାମଗ୍ରୀ ବିକୁଛନ୍ତି। ତେବେ ଗ୍ରୋସରୀ ଦୋକାନ ଗୁଡ଼ିକରେ ବି ସାମାଜିକ ଦୂରତା ରକ୍ଷା କରାଯାଉନି। ତେବେ ଯୋଗାଣ ବିଭାଗର ଦେଖା ନଥିବାରୁ ଲୋକମାନେ ଶୋଷଣର ଶିକାର ମଧ୍ୟ ହେଉଛନ୍ତି। ତେବେ କେବେ ପ୍ରଶାସନ ଏ ବଜାର ପ୍ରତି ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଏପଟେ ବଜାର ଉପରେ 50ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ନିର୍ଭର କରୁଥିବା ବେଳେ ଦୋକାନୀଙ୍କ ପ୍ରତି ଅଙ୍କୁଶ ଲଗାଇବା ଆଉ ଲୋକଙ୍କ ଭିଡ଼ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।